ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲାକଡାଉନରେ ଘରେ ବେକାର ବସିଥିବା ବରପାଲି ବ୍ଲକର ଚିତ୍ରକର ସଂଘର ସଭ୍ୟମାନେ ଲୋକଙ୍କୁ ସଚେତନ କରବାର ଆଉ କରୋନା ସଚେତନତାରେ ଜଡ଼ିତ ସମସ୍ତ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଅଗ୍ନିଶମ ବିଭାଗ ଆଉ ସାମ୍ବାଦିକମାନକେ ଧନ୍ୟବାଦ ଦେବାର ଅଭିନବ ଉପାୟ ବାହାର କଲେ। ବରପାଲିର ବିଭିନ୍ନ ଛକରେ ଚିତ୍ର ଆଉ ଲେଖା ଦ୍ୱାରା ତାଙ୍କର ଧନ୍ୟବାଦ ଆମେ ଆପଣଙ୍କର ପାଖକେ ପହଞ୍ଚଉଛୁ। ଦେଖୁନ୍ ମହତ୍ୱପୂର୍ଣ୍ଣ ଅଂଶ। ଧନ୍ୟବାଦ, ଜୁହାର।
ହଁ ଭାଇମାନେ, କରୋନା ସଚେତନତାକେ ନେଇକରି ତମେ ସବୁ ଯେନ୍ ରୋଡ଼ ରାସ୍ତାରେ ସନ୍ଦେଶ ଦଉଛ, ଏଇଟା ମାନେ କେନ୍ ଆଡ଼ୁ ଅଛେ?
ଆଜ୍ଞା ଦେଖୁନ୍, ଆମେ ହଉଛୁ ଆମ ବରପାଲି ବ୍ଲକର ଚିତ୍ରକର ସଂଘ। ବର୍ତ୍ତମାନ ଯେନ୍ ସବୁ ଲକଡାଉନ ହେଇଯାଇଛି, ସେ ଲକଡାଉନ ଉପରେ ଆମେ ସମସ୍ତେ ନିଜର ଘରମାନକେ ବସିକିରି ଅଛୁ। ନିଶ୍ଚିତ ଭାବରେ ଚିନ୍ତା କଲୁ, ଆମେ ନିଜର ଘରେ ସେଫ୍ରେ ଆମେ ରହିବା, ସାଙ୍ଗେ ସାଙ୍ଗେ ଆମ ପରିବାରକେ ଆମେ ସେଫ୍ରେ ରଖବାର୍ ଲାଗି ସରକାରୀ ତରଫରୁ ଯାହା ବି ସନ୍ଦେଶ ଆମେ ପାଉଛୁ, ସେ ହିସାବରେ ଆମେ ଚିନ୍ତା କଲୁ ଯେତେବେଳେ ଆମେ ଆଉ ସମାଜକେ ଆର୍ କିଛି ଦିଗଦର୍ଶନ ଦେମା, କିଛି ସଚେତନ କର୍ମା, ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ଚିତ୍ରକର ସଂଘ କଥା ହେଇକିରି ଆସିକିରି ବରପାଲି ବ୍ଲକରେ ଅନେକ ଜାଗାରେ ରୋଡ ରାସ୍ତା ଉପରେ କାନ୍ଥେଇରେ ସବୁ କିଛି ସନ୍ଦେଶ ଦଉଛୁ।
ଏଇଟା ସନ୍ଦେଶ ଦଉଛନ୍। ଆଚ୍ଛା, ଖର୍ଚ୍ଚଟା କେ ବହନ କରୁଛେ?
ଖର୍ଚ୍ଚ ଏଇଟା ଆମେ ନିଜର ଖର୍ଚ୍ଚରେ ନିଜେ ଆମେ କରିକିରି ସଚେତନ କରବାର୍ ଲାଗି ଚାହୁଁଛୁ, ଯେହେତୁ ଗୋଟେ ଦେଶର ସେବା ହେ, ଦେଶର କର୍ତ୍ତବ୍ୟ ହେ, ଆର୍ ଆମେ ମାନେ ନିଶ୍ଚିତ ବସିଛୁ ଯେହେତୁ ଆମେ କାଣା କରମୁ।
କେତେଟା ମେମ୍ବର ଅଛନ୍ ଆପଣ ଚିତ୍ରକର ସଂଘରେ?
ଆମେ ମେମ୍ବର ତ ଅଛୁ 60-70 ଜଣ ଖଣ୍ଡେ ଅଛୁ, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ସମସ୍ତେ ଆସି ନାଇଁ ପାରି। ଆମେ ବର୍ତ୍ତମାନ 5-7 ଜଣ ଆସିକିରି ଏନୁ ଆରମ୍ଭ କରିଛୁ କାମଟା।
ହଉ, ଠିକ୍, ଧନ୍ୟବାଦ ଆପଣମାନଙ୍କୁ।
ଏଇଟା ଏଇଟା ଛାଡ଼ିଛୁ ନା।
ହଁ ଭାଇ, ତମର ପରିଚୟ ଦିଅ, ତମର ନାଁ କହ।
ମୋ ନାଁ ବିଜେନ୍ଦ୍ର ବେହେରା।
ହଁ।
ବିଏମ୍ ଚିତ୍ରକଳା ସଂଘର।
ଏଇଟା ବରପାଲିର?
ବରପାଲି।
ଆଚ୍ଛା, ଏଇଟା ଯେନ୍ ଆଜି ତମେ ରୋଡ଼ ଉପରେ ସବୁ କାଟିଛ, ତମର ନିଜସ୍ୱ ଖର୍ଚ୍ଚରେ ତମେ ସବୁ କାମ କରିଛ, ଆମକୁ କହିଛନ୍ ତମର ଚିତ୍ରକର ସଂଘର ଜଣେ।
ଆଜ୍ଞା।
ତ କେତେ ଜାଗାରେ ଏଇଟା ପ୍ରୋଗ୍ରାମ ଅଛେ, କେତେ ଖର୍ଚ୍ଚ ହେଇଛେ, ଟିକେ କହିବ ଆମକୁ?
ଆମର ଏଇଟା ବହୁତ ଜାଗାରେ ହେଇଛେ।
ବହୁତ ଜାଗା ବେଲେ?
ଆମର ଇନୁ ହେଇଛେ, ଗାନ୍ଧୀ ଛକ ହେଇଛେ।
ହଁ।
ଏଇ ଜାଗା। ଆଡ଼େ ଆମର ବସ୍ ଷ୍ଟାଣ୍ଡ ଇଆଡ଼େ କାମ ମାନେ ଷ୍ଟାର୍ଟ ହେଇଛି।
ଥାନା ଛକରେ ବି ହେଇଛେ।
ଥାନା ଛକରେ ବି ହେଇଛେ।
ତହସିଲ ଛକରେ ବି କରୁଛନ୍।
କାମ କରୁଛନ୍।
ଆଚ୍ଛା, ତ ସମସ୍ତେ ନିଜର ପକେଟନୁ ଖର୍ଚ୍ଚ କରିଛ?
ନିଜର ପକେଟରେ ଖର୍ଚ୍ଚ କରାହଉଛି।
ଆଚ୍ଛା, ହାରାହାରି କେତେ ଖର୍ଚ୍ଚ ହେବା? କିଛି ସରକାରୀ ସହାୟତା ବି ପାଇଛ କେଁ?
ସରକାରୀ ସହାୟତା ଏଥିଲାଗି ଏଇଟା ଆମର ନିଜର ସ୍ୱେଚ୍ଛାସେବୀ ହିସାବରେ ଆମେ କରୁଛୁ ଏଇଟା।
ଆଚ୍ଛା।
ଚିତ୍ରକଳା ସଂଘ ଆଡ଼ୁ।
ପରମିସନ୍ ନେଇଛ?
ପରମିସନ୍ ନିଆ ହେଇଛି।
କାହାନୁ ପରମିସନ୍ ନେଇଛ?
ଆମର ଏନ୍ଏସିର ଇଓ ସାର୍ଙ୍କ।
ଏନ୍ଏସି ଇଓ। ହଉ, ବହୁତ ଭଲ କାମ କରୁଛ। ଯାଅ, ତୁମକୁ ବି ଆମର ତରଫରୁ ବହୁତ ଧନ୍ୟବାଦ। ତମେ ବି ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଛ।
ଆଜ୍ଞା।
ଆମର ତରଫରୁ ବି ତୁମକୁ ଅଶେଷ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ଦିଆହେଇଛି।